ଅଞ୍ଚଳରେ ହୋଇଛି ଭିଜିଲାନ୍ସ ଚଢ଼ଉ। ବୋରିଗୁମା ଅଞ୍ଚଳର ଜଣେ ଏସ୍ଆଇ ନର୍ସିଂ ଦ୍ୱାରା ଏକ ମାମଲାରେ ରଫାଦଫା ପାଇଁ କୁମୁଲି ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଠିକ୍ ଏତିକି ବେଳକୁ ଭିଜିଲାନ୍ସ ତାଙ୍କ ଉପରେ ଚଢ଼ଉ କରିଥିଲା। ତେବେ ମଙ୍ଗଳବାର ଭିଜିଲାନ୍ସ ଟିମ୍ ପୁଲିସ ବାବୁଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି।
କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା, ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନିକି ନାଁରେ ତାଙ୍କ କେସ୍ କରିବା ଉଦ୍ଦେଶ୍ୟ ନେଇକିରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ, ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ, ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।